ସୁନା ଲରମ୍ଭାର ସୁନା ପୁଅକୁ ଝୁରୁଛି ଗାଁ। ଶହୀଦ ଯବାନଙ୍କ ପାଇଁ ସମସ୍ତଙ୍କ ଆଖିରେ ଲୁହ। ଶୋକାକୁଳ ପରିବେଶରେ ଶହୀଦଙ୍କ ଜନ୍ମମାଟି। ସମସ୍ତଙ୍କ ଆଖିରେ ଲୁହ। ପରିବାର ଓ ସମ୍ପର୍କୀୟଙ୍କ ଅବସ୍ଥା ନ କହିଲେ ଭଲ। କାଳେ ଅଚେତ ହୋଇଯିବେ ସେଇ ଆଶଙ୍କା କରି ମଝିରେ ମଝିରେ ପାଣି ଦିଆଯାଉଛି। ଶହୀଦ ଯବାନଙ୍କୁ ବିଦାୟ ବେଳାରେ ଶୋକାକୁଳ ପରିବେଶ। ବରଗଡ଼ ଜିଲ୍ଲା ବାଘପାଲି ବା ସୁନା ଲରମ୍ଭା ଗାଁର ନୀଳାଞ୍ଚଳ ପଟେଲଙ୍କର ଅନ୍ତିମ ଦର୍ଶନ ପାଇଁ ଲୋକାରଣ୍ୟ ହୋଇଯାଇଥିଲା ପୁରା ଗାଁ। ସମସ୍ତଙ୍କ ମୁହଁରେ ଥିଲା ଶହୀଦ ଯବାନ ଅମର ରହେର ନାରା।
हमेशा वो एक ही सीख देते थे, आप लोग सच्चाई से मेहनत करो, और यही सीख देते थे कि देश का सेवा में हमेशा सच्चाई से करना, वो हमेशा हमारे दिल में है सर।
ଆଉ କିଛି କହିପାରୁନି, କ'ଣ କହିବୁ କିଛି କହିପାରୁନି। ଏବେ ଆମକୁ ପୁରା ଏକଲା ହେଇଯିବୁ ଆମେ।
ସେ ଆସିଲେ କ'ଣ କ'ଣ ସବୁ ପ୍ରାକ୍ଟିସ୍ କରନ୍ତି?
ସେଲ୍ଫ ଡିଫେନ୍ସ ଆଉ ଆମେ କେମିତି ଭର୍ତ୍ତି ହେଇପାରିବୁ ସେ କଥା ବୁଝାଉଥିଲେ।
ଶହୀଦ ଯବାନଙ୍କ ପାର୍ଥିବ ଶରୀରକୁ ଆର୍ମି ଶିବିରରୁ ବିମାନ ଯୋଗେ କୋଲକାତା ଅଣାଯାଇଥିଲା। ସେଠାରୁ ଆମ୍ବୁଲାନ୍ସ ଯୋଗେ ବରଗଡ଼ ଜିଲ୍ଲା ବାଘପାଲି ଗାଁକୁ ଅଣାଯାଇଥିଲା। ଆଉ ଶେଷରେ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ପୈତୃକ ଜମିରେ ଶହୀଦ ଯବାନଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର କରାଯାଇଥିଲା।
ସେ ତ ଦେଶ ପାଇଁ ଆଜି ବହୁତ ବଡ଼ ଗୋଟେ କ୍ଷତି ଆମ ହେଇଛି, ସେ ଶହୀଦ ହେଇଛନ୍ତି। ଆମକୁ ଆମ ଗର୍ବ ବି ଲାଗୁଛି, ଗୋଟେ ଆମ ଭାଇ ଇଏ କରୁଛନ୍ତି, କିନ୍ତୁ ବହୁତ ଦୁଃଖର ସହିତ ଆମେ ଇଏ କରୁଛୁ।
48 ବର୍ଷୀୟ ନୀଳାଞ୍ଚଳ ପଟେଲ ଆସାମ ରାଇଫଲ୍ସରେ ମଣିପୁରରେ କାର୍ଯ୍ୟରତ ଥିଲେ। ଗତ ଶୁକ୍ରବାର ରାତିରେ ପାଟ୍ରୋଲିଂରେ ଥିବାବେଳେ ସଡ଼କ ଦୁର୍ଘଟଣାରେ ସେ ଶହୀଦ ହୋଇଥିଲେ। ଏହି ଖବର ଆସିବା ପରେ ସମଗ୍ର ବରଗଡ଼ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଥିଲା। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।